ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ହେଉଛି ସବୁଠାରୁ ଲୋକପ୍ରିୟ ଶୋ, ଯାହାକୁ ସାରା ବିଶ୍ୱର ଲୋକ ଦେଖନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ଭାରତୀୟ ସେଲିବ୍ରିଟି ମଧ୍ୟ ଏହି ଦୁଃସାହସିକ ଶୋରେ ନଜର ଆସିଛନ୍ତି। ଏହା ସହିତ ଖବର ଆସିଛି ଯେ ବିୟର ଗ୍ରିଲ୍ସ ଖୁବ୍ ଶୀଘ୍ର ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏବଂ ବିରାଟ କୋହଲିଙ୍କ ସହ ସୁଟିଂ କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ସେ ଭାରତ ଆସିବେ ଏବଂ ଏଠାରେ ହିଁ ସୁଟିଂ କରାଯିବ। ବିୟର ଗ୍ରିଲ୍ସ ପୂର୍ବରୁ ଅନେକ ଥର ଭାରତ ଆସିଛନ୍ତି ଏବଂ ଭାରତୀୟ ସେଲିବ୍ରିଟିଙ୍କ ସହ ସୁଟିଂ ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ସେ ପ୍ରିୟଙ୍କା ଚୋପ୍ରା ଏବଂ ବିରାଟ କୋହଲିଙ୍କ ସହ ଏହି ସୁଟିଂ କରିବେ। ଯଦିଓ ଏ ସମ୍ପର୍କରେ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ, କିନ୍ତୁ କୁହାଯାଉଛି ଯେ ବିରାଟ ଏବଂ ପ୍ରିୟଙ୍କା ଏମିତି ଏକ ଜଣାଶୁଣା ଚେହେରା, ଯେଉଁମାନେ ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଏହି କାରଣରୁ ବିୟର ଗ୍ରିଲ୍ସ ବର୍ତ୍ତମାନ ତାଙ୍କ ସହ ଶୋର ସୁଟିଂ କରିବାକୁ ଚାହୁଁଛନ୍ତି। ଏଥିପାଇଁ ସେ ଖୁବ୍ ଶୀଘ୍ର ଭାରତ ଆସିବାକୁ ଚାହୁଁଛନ୍ତି, ଯାହାପରେ ଶୋର ସୁଟିଂ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ବିରାଟ ଏବଂ ପ୍ରିୟଙ୍କାଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ହେଉଛି ସବୁଠୁ ବଡ଼ ଏବଂ ଲୋକପ୍ରିୟ ଶୋ। ବର୍ଷ ବର୍ଷ ଧରି ବିୟର ଗ୍ରିଲ୍ସ ଅନେକ ଚ୍ୟାଲେଞ୍ଜିଂ ସ୍ଥାନରେ ଲୋକଙ୍କୁ ପ୍ରକୃତ ଜୀବନଶୈଳୀ ବିଷୟରେ କହିଥାନ୍ତି। ସେ ଅନେକ ଭାରତୀୟ ସେଲିବ୍ରିଟିଙ୍କ ସହ ଶୋରେ ସୁଟିଂ କରିଛନ୍ତି। ଏଥିମଧ୍ୟରେ ଅକ୍ଷୟ କୁମାର, ରଣବୀର ସିଂ, ରଜନୀକାନ୍ତ ରହିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏପିସୋଡ ସର୍ବାଧିକ ଲୋକପ୍ରିୟତା ହାସଲ କରିଥିଲା, ଯାହାକୁ ଦୁନିଆରେ ସର୍ବାଧିକ ଦେଖିଥିଲେ।